କମ୍ପାନୀ ଆଗରେ କାନ୍ଦି କାନ୍ଦି ଗଡ଼ି ଯାଉଛି ବାପା। କେତେବେଳେ ଚେତା ବୁଡ଼ି ଯାଉଛନ୍ତି ତ କେତେବେଳେ କମ୍ପାନୀ ଗେଟ୍ ପାଖକୁ ଦୌଡ଼ି ଯାଇ ଗୁହାରି କରୁଛନ୍ତି। ହେଲେ ନିର୍ଦ୍ଦୟ କମ୍ପାନୀ ନା ଭିତରକୁ ଛାଡ଼ୁଛି ନା ମୃତ ପୁଅର କିଛି ଖବର ଦେଉଛି। ଖାଲି କହୁଛି ପୁଅ ମେଡିକାଲରେ ଅଛି, ହେଲେ କେଉଁ ମେଡିକାଲରେ ଅଛି ଠିକଣା ଦେଉନି। ବୁଢ଼ା ଜେଜେ ନାତି ପାଇଁ ଏଠିକି ସେଠିକି ଦୌଡ଼ି ଦୌଡ଼ି ନୟାନ୍ତ ହେଇପଡ଼ିଲେଣି। ହେଲେ ନା କମ୍ପାନୀ ମୁହଁ ଖୋଲୁଛି ନା ପୁଅର ମୃତଦେହ ଦେଉଛି। ହଁ ଆଜ୍ଞା, ଟିକେ ଦେଖୁନାହାନ୍ତି ପୁଅକୁ ଖୋଜି ଖୋଜି କମ୍ପାନୀ ଆଗରେ ବିକଳ ହେଇ କାନ୍ଦୁଥିବା ବାପାଙ୍କ ଅବସ୍ଥାକୁ।
ମୋ ପୁଅକୁ 17 ବର୍ଷ, ତା ନାଁ ହେଉଛି ମାଧବ ଦାସ। ସେ ଆଇଥିଲା ଗାଡ଼ି ସାଙ୍ଗରେ ଆଇଥିଲା, ଗାଡ଼ି ତା ଭିତରେ ପୁରେଇ ତାକୁ ବାଡ଼େଇକି ମାରିଦେଇଛନ୍ତି ମୋ ପୁଅକୁ। ମୋ ପୁଅ ନାହିଁ, ମୋ ପୁଅ ନାହିଁ, ମୋ ପୁଅ ନାହିଁ। ରାମକୋ ଫ୍ୟାକ୍ଟ୍ରି ବାଲା ମାରିଦେଇଛନ୍ତି ବାଡ଼େଇକି ମୋ ପୁଅକୁ। ମୋର କାହା ସାଙ୍ଗରେ ଶତ୍ରୁ ନାହିଁ, ଅଧୁରୁ ମୋ ପୁଅକୁ କ'ଣ କରିକି ମାରିଦେଇଛନ୍ତି। ମୋତେ ଏପର୍ଯ୍ୟନ୍ତ କିଛି କହୁନାହାନ୍ତି, କହୁଛନ୍ତି ମେଡ଼ିକାଲରେ ସେ ଏଠି ଅଛି, ଏଠି ଅଛି। ହେଲେ ମୋ ପୁଅକୁ ମୋତେ ଦେଉନାହାନ୍ତି କି ମୋତେ ଟିକେ ନେଉନାହାନ୍ତି ମୋ ପୁଅ କତିକି। ମୋ ପୁଅଟା ଦରକାର ମୋର, ମୋ ପୁଅ ଦରକାର ମୋତେ।
କମ୍ପାନୀ କର୍ତ୍ତୃପକ୍ଷ କାହା ସାଙ୍ଗରେ କଥା ହେଲେଣି?
ମୋ କମ୍ପାନୀ ବାଲା କେହି ଶୁଣୁନାହାନ୍ତି, କେହି କମ୍ପାନୀ ବାଲା ଶୁଣୁନାହାନ୍ତି କି ଆମକୁ ଆସିକି 2 ଘଣ୍ଟା ହେଲା ଏଠି ମୁଁ ଖୋଜୁଛି ମୋ ପୁଅକୁ, କହୁନାହାନ୍ତି କିଛି।
ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ହରିଦାସପୁର ସ୍ଥିତ ରାମକୋ ସିମେଣ୍ଟ କାରଖାନାରେ ଘଟିଲା ପୁଣି ଅଘଟଣ। କାରଖାନାରେ ଲୋଡ଼ିଂ ଚାଲିଥିବା ସମୟରେ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତ୍ୟୁ ପରେ କମ୍ପାନୀ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଏ ସମ୍ପର୍କରେ ଜଣାଇ ନଥିବା ବେଳେ ମୃତଦେହକୁ ଗାଏବ କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଫାଷ୍ଟ ଯେତେବେଳେ ଆମେ ଶୁଣିଲୁ ଏତେ ଏଇଭଳିଆ ପ୍ରୋବ୍ଲେମ୍ ହେଇଛି, ଏ କମ୍ପାନୀ ଭିତରେ ଗୋଟେ ଜଣେ ମରିଯାଇଛି ବୋଲି ଆମେ ଶୁଣିଲୁ। ତାପରେ ସେତେବେଳେ ଆସି ପଚାରିଲୁ ଆମେ ଯେ କ'ଣ ହେଇଛି କ'ଣ ନାହିଁ। ଟୋଟାଲ ପ୍ଲାଣ୍ଟ ବାଲା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଆମକୁ କହିଲେ ତୁମେ ଅପେକ୍ଷା କର, ହେଇ ଆସୁଛନ୍ତି ବୋଲି କହିବେ। ଯେ ଫାଷ୍ଟ କହିଲେ ଯାଇଛି ଅଶ୍ୱିନୀ, ଅଶ୍ୱିନୀ ଯାଇଛି, ତାଙ୍କ ଘର ଲୋକ ଯିବେ କେମିତି? ମାନେ ଆମେ ଯେତେବେଳେ ପଚାରିଲୁ ସେତେବେଳେ କହିଲେ ନାଇଁ ସିଏ ଆମେ ଏଇ ନାଇଁ କହିପାରିବୁନୁ, ପୋଲିସ ଆସିଲେ କହିବେ। ଏମାନେ କମ୍ପାନୀ ବାଲା ଭାବୁଛନ୍ତି ଏଇ ଯେଉଁ ସାଧାରଣ ଲୋକ ଗୋଟେ ପୋକ ମାଛି, ଆଉ ଏମାନଙ୍କ ପ୍ରତି କୌଣସି ତାଙ୍କର ଦୃଷ୍ଟି ନାହିଁ। ଯାହାଫଳରେ କି ସେଠିକି ଯେଉଁ ଗଲା ଯେଉଁ ପିଲା ଯଦି ସେଠି ଲୋଡ଼ିଂ ପଏଣ୍ଟରେ କ'ଣ କହୁଛନ୍ତି ହେଇଛି ବୋଲି କ'ଣ ହେଇଛି, ଆ ଭିତରୁ ଗଲା କେମିତି? ଫାଷ୍ଟ ଆଗେ ପ୍ରଥମେ ଏଇ ଯେଉଁ ପିଲା ଏଣ୍ଟ୍ରି ଗଲା କେମିତି? ଦ୍ୱିତୀୟ କଥା ସେଠି ହେଉଛି ଇଏ ହେଇଛି ମାନେ କମ୍ପାନୀ ପାଇଁ ଦାୟୀ, ତେଣୁ ଆ ପାଇଁ ରେସ୍ପନ୍ସିବଲ୍ ପୁରା କମ୍ପାନୀ। କମ୍ପାନୀ ଯେତେ ଆଇଦର ତା ପୁଅକୁ ଫେରଉ ନଚେତ ତା ବାପା କେମିତି ଭଲ ରହିବ ସେ କଥା ଚିନ୍ତା କରୁ।
ଏହି ଘଟଣାକୁ ନେଇ କମ୍ପାନୀ ଫାଟକ ସମ୍ମୁଖରେ ଗହଳି ସହିତ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ମୃତକଙ୍କ ପରିବାରକୁ ନ୍ୟାୟ ଦାବି କରି ଶତାଧିକ ଲୋକେ ବସି ରହିଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଥିବା ବେଳେ ରାମକୋ ସିମେଣ୍ଟ କାରଖାନାର କିଛି କର୍ତ୍ତୃପକ୍ଷଙ୍କୁ ଧର୍ମଶାଳା ଥାନାରେ ଦେଖିବାକୁ ମିଳିଛି। ତେବେ ଏନେଇ କ'ଣ କହୁଛନ୍ତି ମୃତକଙ୍କ ପରିବାର, ଆସନ୍ତୁ ଶୁଣିବା।
ଇଏ ତ ଆମେ ଆଇଲା ବେଳକୁ ପ୍ଲାଣ୍ଟ ବାଲା ଖୋଜୁନ ଏଠିକି ଯାଇ, ଆଉ ପ୍ଲାଣ୍ଟ ବାଲା ଆମକୁ ପୁରେଇ ଦେଉନାହାନ୍ତି କି ମୋ ନାତି କେଉଁଠି ଅଛି ଆମକୁ ଦେଖାଇ ଦେଉନାହାନ୍ତି। କହୁଛନ୍ତି ମେଡ଼ିକାଲ ଯାଇଛି, କେଉଁ ମେଡ଼ିକାଲ ଯାଇଛି ବୋଲିକି ଏକଥା ବି କହୁନାହାନ୍ତି।
କେହି କମ୍ପାନୀ ବାଲା ଆପଣ?
କେହି କମ୍ପାନୀ ବାଲା ଆସୁନାହାନ୍ତି। ସେ ଖୋଜିଲା ବେଳକୁ କମ୍ପାନୀ ବାଲା ତାର କୁଆଡ଼େ ଲୁଚିଲାଣି, ଆମକୁ ଦେଖା ଦେଉନାହାନ୍ତି କି ଆମେ ଜାଣିନୁ।
ତମ ନାତି କୋଉଠି ଅଛି?
ନାତି କେଉଁଠି ଅଛି ଆମେ ଜାଣିନୁ ଏପର୍ଯ୍ୟନ୍ତ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।